ତ ସକାଳେ ସକାଳେ ଆମେ ମାନେ ରେଡ଼ି ହେଇକି ବାହାରି ସାରିଥିଲୁ ସ୍କୁଟି ଧରିକି ମେସିର। ଆଉ ଫାର୍ଷ୍ଟ ପ୍ଲାନିଂ ଆମର ଥିଲା ଯିବାର ନୀଳଗିରି। ଦେନ୍ ରାସ୍ତାରେ ବହୁତ ସାରା ମଜାମସ୍ତି କରିକି ଆମେମାନେ ରାସ୍ତାରେ ଗଲୁ। ଆଉ ମୋର ତ ଗାଡ଼ି ଚଲେଇ ଚଲେଇକି ମୋ ହାଲତ ହିଁ ଖରାପ ହେଇଯାଇଥିଲା। ତ ଚାଲ, ଫାର୍ଷ୍ଟ ଆମ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛିଟା ମଜାମସ୍ତି କରିଦେବା, ତାପରେ ଆମେ ବାହାରିବା ନୀଳଗିରି। ଦେଖିପାରୁଥିବ, ଆଜି ମୌସମ ବହୁତ ହି ଜବରଦସ୍ତ ହେଇଛି। ତ ଚାଲ ଯିବା। ଦେଖନ୍ତୁ କେମିତି ବଢ଼ିଆ ପାଗ ଦେଇଛି ଆଜି। ଚାଲ ଯିବା।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଛୁ ନୀଳଗିରି। ତ ଏବେ ଯିବା ରାଜା ପ୍ଲେସ୍, ଯେଉଁଠି ରାଜା ଯେଉଁଠି ତାଙ୍କର ରାଣୀ ଯେଉଁଠି ଗାଧଉଥିଲେ, ହୋଲି ବର୍ଥ, ସେ ଜାଗାକୁ ଯିବା। ତ ଏମାନେ 2 ଜଣ ଗଜପତି ଆସିକି ଅଲରେଡ଼ି ପହଞ୍ଚିଗଲେଣି। ଦେଖ କେତେ ବଢ଼ିଆ ସାଇଡ଼୍ ସେ, ୱାଓ। ତ ଯେବେ ବି ନୀଳଗିରି ଆସିବେ, ତା ସାଇଡ଼୍ରେ ଗୋଟେ ଯେଉଁ ପ୍ଲେସ୍ ଅଛି, ଗେଟ୍ ଥିବ, ତା ଭିତରକୁ ଆସିବେ। ୟା ଭିତରେ ଦେଖିପାରିବେ, ବହୁତ ବଢ଼ିଆ ଲୋକେସନ୍ ଅଛି ଯେଉଁଠି ଆପଣଙ୍କ ଭିଡ଼ିଓ କରିପାରିବେ। ଏ ଗଜପତି। ତ ଟାଇମ୍ ହେଇଛି ଏବେ 1। ତ ଘରୁ ବାହାରିକି ରାସ୍ତାରେ ଗୁପଚୁପ ପକା ଖାଇକି ଆମେ ବାହାରିଲୁ। ଇଏ ଝିଅକୁ ଦେଖ, ଖାଲି ରିଲ୍ସ ବନାଉଛି। ଇଏ ଗୋଟେ ଗଜପତି। ତ ଚାଲ, ଏବେ ସାଇଡ଼୍ ସିନ୍ ଟିକେ ଭ୍ୟୁ କରିଦେବା।
ତ ଏଠି ବହୁତ ସାରା ଫଟୋସୁଟ୍ ହେଲା ପରେ, ଭିଡ଼ିଓସ୍ ବନାଇଲା ପରେ, ତାପରେ ଆମେ ଏଠୁ ବାହାରିବା ସିଧା ବ୍ଲୁ ଲେକ୍, ଯାହାକି ବହୁତ ହି ଜବରଦସ୍ତ ଜାଗା ଅଛି ଫଟୋଜ୍, ଭିଡ଼ିଓଜ୍ ଆଣ୍ଡ ବୁଲିକି ଏକ୍ସପ୍ଲୋର୍ କରିବା ପାଇଁ। ତାପରେ ଆମେ ଏଠୁ ବାହାରିଥିଲୁ ବ୍ଲୁ ଲେକ୍। ତ ଚାଲ, ଏବେ ବ୍ଲୁ ଲେକ୍ ଆଡ଼ିକି ଯିବା। ଏଠି ବହୁତ ସାରା ବୁଲିବା, ମଜାମସ୍ତି ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା। ଏଇ ଗଜପତି 2 ଜଣ ଦେଖିପାରୁଛୁ କିନ୍ତୁ ଭିଡ଼ିଓ ଫଟୋ ଚଲେଇଛନ୍ତି।
ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ବ୍ଲୁ ଲେକ୍। ତ ବ୍ଲୁ ଲେକ୍, ଚାଲ ଭିତରକୁ ଯିବା। ଏ ହେଉଛି ବ୍ଲୁ ଲେକ୍ର ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟାକି ଆମେ ଟପ୍କୁ ଆସିଛୁ। ୟା ଉପରକୁ ବି ଯାଇପାରିବେ। ନାଲି ଆମ୍ବ ହଁ, ତୁ କାଲି ସେଇଆ କର।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ବ୍ଲୁ ଲେକ୍। ମାନେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ୟା ନାଁ ବ୍ଲୁ ଲେକ୍ ଏଇଥିପାଇଁ ଦିଆହେଇଛି କାରଣ ଏ ପାଣି ପୁରା ନୀଳ, ପୁରା ନୀଳ କଲର୍ ବୋଲି ୟାର ନେମ୍ ଦିଆହେଇଛି ବ୍ଲୁ ଲେକ୍। ମିତ୍ରପୁର ରେମୁଣାଠୁ 7 ଟୁ 8 କିଲୋମିଟର। ତାପରେ ଏଠି ଆମେ ବହୁତ ସାରା ରିଲ୍ସ ବନେଇଥିଲୁ, ଫଟୋଜ୍ ବହୁତ ସାରା ଉଠେଇଥିଲୁ। ତାପରେ ବହୁତ ସାରା ମଜାମସ୍ତି ହେଇଥିଲା ଏଠି। ତ ଆମେମାନେ ବୁଲି ସାରିଲା ପରେ ଦେଖନ୍ତୁ, ଇଭିନିଂ ହେଇଯାଇଥିଲା। ସେ ଟାଇମ୍ରେ ଇଭିନିଂ I think 5ଟା ବାଜି ଯାଇଥିଲା, ଯେଉଁଥିପାଇଁ କି ଟିକେ ସୂର୍ଯ୍ୟ ପଳେଇଥିଲା। ଆଉ ସେଦିନ ପାଗ ବି ଏତେଟା ଭଲ ନଥିଲା, ଯାହାକି ଭଲସେ କ୍ଲିୟର ଦିଶିଥାନ୍ତା। ତାପରେ ଆମେମାନେ ବାହାରିଥିଲୁ ସେଠୁ ରେମୁଣା। ରେମୁଣା ହେଇକି ଚାନ୍ଦିପୁର ଯିବାର ପ୍ଲାନିଂ ଥିଲା। ତାପରେ ସେଦିନ ମୁଁ ବହୁତ ଜଲ୍ଦି ରେଡ଼ି କାରଣ ଥିଲି, କାରଣ ସେଦିନ ଥିଲା ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍। ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍ ଛାଡ଼ିକି ମୁଁ ଏମାନେ 2 ଜଣ ଗଜପତିମାନଙ୍କ ସହିତ ବୁଲୁଥିଲି। ଆଉ ଏମାନଙ୍କୁ ଏତେ ବି ଶୋଧିଛି ମୁଁ, କାରଣ ମୁଁ ମ୍ୟାଚ୍କୁ ଛାଡ଼ିକି ଏମାନଙ୍କ ସହିତ ବୁଲୁଥିଲି। ଆଉ ଚାଲ, କିଛି ନାହିଁ, ମ୍ୟାଚ୍ ତ ଦେଖି ହେବ, କିନ୍ତୁ ସାଙ୍ଗସାଥି ତ ଏମିତି ସବୁବେଳେ ତ ମିଳିବେନି। ତ ଚାଲ, ଏବେ ଆମେ ଏଠୁ ବାହାରିବୁ ଚାନ୍ଦିପୁର। ଚାନ୍ଦିପୁର ଗଲା ପରେ ସେଠୁ ରାତି ଡିନର୍ କରିକି ତାପରେ ଆମେ ଘରକୁ ଯିବୁ। ତ ଚାଲ, ଆଜିର ଫାର୍ଷ୍ଟ ଡେ ଏଠୁ କରିବା ଏଣ୍ଡ, because ମୋ ଫୋନ୍ରେ ଚାର୍ଜ ନାହିଁ, ଫୋନ୍ ହେଇଯିବ ସୁଇଚ୍ ଅଫ୍। ତ ଟାଟା, ବାଏ ବାଏ।